କୋଭିଡ଼ର ଲକ୍ଷଣ ଥିବ ସେମାନଙ୍କୁ ବି ଆମେ ଟୀକା ଦେବା ନାହିଁ। ସେମାନେ ରିକଭରି ହେଲା ପରେ, ସୁସ୍ଥ ହେଲା ପରେ, ତାପରେ 4 ଟୁ 8 ୱିକ୍ସ ପରେ ସେମାନଙ୍କୁ ଏ ଟୀକା ଦିଆଯିବ। ତେଣୁ ଏସବୁ ଗାଇଡ଼ଲାଇନ୍ ଆମେ ପଠାଇ ଦେଇଛୁ। ଆମର ଯେଉଁ ଦୁଇଟା ଟୀକା ଆସିଛି, କୋଭିସିଲ୍ଡ ଏବଂ କୋଭାକ୍ସିନ୍, ସେଥିରେ ତା'ର ଡୋଜ୍ ହେଉଛି 0.5 ml ଏବଂ ତାକୁ ଇଣ୍ଟ୍ରାମାସ୍କୁଲାର ରୁଟ୍ରେ ଦିଆଯିବ, ଅପର ଆର୍ମ ଯାହାକୁ ଆମେ ବାହୁ କହିବା। ସେସବୁ ଆମେ ଗାଇଡ଼ଲାଇନ୍ ଦେଇଛୁ। ତାପରେ ଇଞ୍ଜେକ୍ସନ୍ ଦେଇସାରିଲା ପରେ ସେମାନେ ଅବଜରଭେସନରେ ରହିବେ 30 ମିନିଟ୍। ଯଦି କିଛି ଆଡ଼ଭର୍ସ ଇଭେଣ୍ଟ ହେଲା, ତାହେଲେ ତାକୁ ତୁରନ୍ତ ସେଠାରେ ଚିକିତ୍ସା କରାଯିବ, ଯେଉଁଥିପାଇଁ ଆମର EFI kit ଏବଂ ଏନାଫିଲେକ୍ସିସ୍ କିଟ୍ ସବୁ ଜାଗାରେ ମହଜୁଦ ଅଛି ଏବଂ ପ୍ରତି କେନ୍ଦ୍ରରେ ଆମର ଡାକ୍ତର ବି ଡ୍ୟୁଟିରେ ଅଛନ୍ତି। ଆମର ଏସବୁ ପର୍ଯ୍ୟାୟ ସରିଛି। ମେସେଜ୍ ଯିବା ଆରମ୍ଭ ହୋଇଗଲାଣି, ଆହୁରି ଆହୁରି ଯିବ ଆଜି। ହଁ, 16 ତାରିଖ ପରେ 17 ତାରିଖ ଗୋଟେ ଦିନ ବନ୍ଦ ରହିବ, ତାପରେ ପୁଣି କଣ୍ଟିନ୍ୟୁ ରହିବ। ଆମର ଟାର୍ଗେଟ୍ ଅଛି 7ରୁ 10 ଦିନ ଭିତରେ ଆମେ ଏ ପର୍ଯ୍ୟାୟରେ ସାରିବୁ ବୋଲି। ନା, ଆମର 1,92,555 ଥିଲା ନା? ନାଇଁ, ସେତିକି ଅଛି ନା। ଆମର କେତେ ଜଣଙ୍କୁ ଆମେ ଦେବା ତ ସ୍ଥିର ହୋଇସାରିଛି। ବର୍ତ୍ତମାନ କୋଭାକ୍ସିନ୍ ଆସିଲା ପରେ ଆସିଲା, 20,000 ଡୋଜ୍ ଆସିଲା ଏବଂ ସେମାନଙ୍କୁ ଦେବା ପାଇଁ ଆମର ଯାହା କାଲକୁଲେସନ୍ ଆମେ କରିଛୁ ସେ ଧାର୍ଯ୍ୟ ହୋଇସାରିଥିଲା।